ଶିକ୍ଷାବିତ୍ ତଥା ସମାଜସେବୀ ବିଷ୍ଣୁମୋହନ ମହାନ୍ତି ବିଭିନ୍ନ ଅନୁଷ୍ଠାନର ଅଧ୍ୟକ୍ଷଙ୍କ ଦ୍ୱାରା ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ମଦନମୋହନ ପଡ଼ିଆରେ ଏଥର ମାର୍ଚ୍ଚ 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପାଳିତ ହେବାକୁ ଯାଉଛି ଦଶମ ରାଧା କାହ୍ନୁ ମେଲଣ ମହୋତ୍ସବ। ଏହି ମହୋତ୍ସବରେ 53ଟି ସୁସଜ୍ଜିତ ବିମାନ ଆଲୋକସଜ୍ଜା ତଥା ବିବିଧ ବାଦ୍ୟ ରୋଷଣୀ ସହ ମେଲଣ ପଡ଼ିଆରେ ପ୍ରବେଶ କରିବା ସହ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ପ୍ରତିଷ୍ଠା ମେଲୋଡି ଗ୍ରୁପ୍ ସଙ୍ଗୀତ ପରିବେଷଣ କରିବେ ବୋଲି ଜଣାଇଛନ୍ତି। ମାର୍ଚ୍ଚ 5ରୁ 8 ଯାଏଁ ଯାତ୍ରା ଇନ୍ଦ୍ରଭୁବନ ଯାତ୍ରା ପରିବେଷଣ କରିବା ସହ ଲୋକମାନଙ୍କ ମନୋରଞ୍ଜନ ପାଇଁ ସଦୃଶ ତୋରଣ, ବିଭିନ୍ନ ଦୋଳି, ନୌକା ବିହାର, ମିକି ମାଉସ୍, ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଏଠାରେ ଦେଖିବାକୁ ମିଳିବ। ପ୍ରଥମ ଦିବସରେ ନୀଳାଦ୍ରି ବିହାରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ସବୁ ବର୍ଷ ପରି ଏବର୍ଷ ଚିତ୍ତାକର୍ଷକ ହେବ ବୋଲି ଶ୍ରୀ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ରୟାଲ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଅନେକ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଏହି ମେଳଣ ମହୋତ୍ସବକୁ ଧୁମଧାମରେ ତଥା ଶାନ୍ତିରେ ଆନନ୍ଦ କରିବାକୁ ଶ୍ରୀ ମହାନ୍ତି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ପୋଲିସ ପ୍ରଶାସନ ଦ୍ୱାରା ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆସିବେ, ତା ପାଇଁ ତାଙ୍କୁ ନିଆଯାଏ। ଆଉ କିଛି ସିକ୍ୟୁରିଟି, ପ୍ରାଇଭେଟ ସିକ୍ୟୁରିଟି ମୁଁ ଭୁବନେଶ୍ୱରରୁ ଆଣେ। ସେ ଭିତରେ ଲାଗିଲା ଗୋଟେ ସେଇଠି ଏଠୁ ପ୍ରମାଣ କହିଲେ, କଣ କରିବେ? ଦି ଜଣ ଗାଇଲା
ମୁଁ ବିଷ୍ଣୁମୋହନ ମହାନ୍ତି। ଏ ରାଧାକାହ୍ନୁ ମେଳନ ମଇତାପୁର ପ୍ରତିଷ୍ଠା କରାଯାଇଛି 2014ରେ। ଏବର୍ଷ ଦଶମ ରାଧାକାହ୍ନୁ ମେଳନ ମହୋତ୍ସବ ଅନୁଷ୍ଠିତ ହେଉଛି ମାର୍ଚ୍ଚ ମାସ 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ। ଏଥିରେ ଯାତ୍ରା ଇନ୍ଦ୍ରଭୁବନ 4 ରାତି ଯାତ୍ରା କରୁଛି। ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କିଛି ଲୋକମାନଙ୍କର ଆମ୍ୟୁଜମେଣ୍ଟ ପାଇଁ ରଖାଯାଇଛି କଲଚରାଲ ପ୍ରୋଗ୍ରାମ। ଯେମିତି ଆମର ଭୁବନେଶ୍ୱରରୁ ଆସିଛନ୍ତି, ଚାନ୍ଦବାଲିରୁ ଆସିଛନ୍ତି ସଚେସ ଗଜେନ୍ଦ୍ର ପଣ୍ଡା ଏବଂ ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପ୍, ବୀଣାପାଣି ଡ୍ୟାନ୍ସ ଗ୍ରୁପ୍, ଏମିତି ସବୁ ଆସିଛନ୍ତି। ଏବଂ ଏଥର ଦୋଳି, ବୋଟିଂ, ସେଲ୍ଫି ପଏଣ୍ଟସ୍ ଆଉ ସାୱାର ରହୁଛି, ସାୱାର ଲାଇଟିଂ, ଏ ସମସ୍ତ ବନ୍ଦୋବସ୍ତ କରାଯାଇଛି। 52ଟି ବିମାନ ବସିବେ ଏଥର ଅନୁମାନ କରାଯାଏ। ଆଉ ଲୋକଙ୍କର ସଂଖ୍ୟା ଏଥର ଯାହା ଅନୁମାନ କରାଯାଏ, ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ନିଶ୍ଚିତ ଭାବେ 15ରୁ 20 ହଜାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲୋକ ଆସିବେ। ଦୋକାନ ବର୍ତ୍ତମାନ ଏଥର 150ରୁ 200 ଭିତରେ ଦୋକାନ ପଡ଼ିବେ। ଠେଲା ଦୋକାନୀକି ନେଇ ସାରିଲା ପରେ 200 ପାଖାପାଖି ହେଇଯିବେ, କାରଣ ଠେଲା ଦୋକାନ କେବଳ ହେଉଛନ୍ତି ଅଧିକ ଆସନ୍ତି, 50-60 ଭିତରେ ଆସନ୍ତି। ଏଇ ମେଳନ ଦଶମ ମହୋତ୍ସବ ବୋଲି ପରିଗଣିତ ମେଳନ ମହୋତ୍ସବ ଏବଂ ଏହା ଏଇ ଠାକୁରଙ୍କର ନିଶ୍ଚିତ ଭାବେ ଭଲ ହେବ ବୋଲି ଆଶା ଏବଂ ବିଶ୍ୱାସ।
ଏସବୁ କାର୍ଯ୍ୟକ୍ରମ ବଜେଟ୍ କେମିତି କ'ଣ ରଖାହେଇଛି? କେତେ ଭିତରେ ବଜେଟ୍ ରଖାହେଇଛି? ଆଉ କାରୁକାର୍ଯ୍ୟ ପାଇଁ ବାହାରେ କେହି ଲୋକ ଆସୁଛନ୍ତି ନା ଏମିତି ସବୁ ରହିଛନ୍ତି?
ନା, ଏଥର ଏ ବଜେଟଟା ଆକ୍ଚୁଆଲି ମୋର ଏଠି ଅଛି। କାହାରି ପାଖରୁ ମୁଁ ଟଙ୍କାଟେ ନେଇନାହିଁ, କାରଣ ମୋ ଜୀବନରେ ରହିଛି, ମୁଁ କାହା ପାଖରୁ ଟଙ୍କାଟେ ନେବି ନାହିଁ। କିନ୍ତୁ ଏଥର କେବଳ କରାହେଉଛି ମାନେ ଡିଜି ଗୋଟେ ଆସୁଛି ବାହାରୁ, ଯେଉଁ ଦୋକାନୀମାନେ ଲାଇଟ୍ ନେଉଛନ୍ତି, ଦେ ଆର୍ ପେଇଂ there, ସେମାନେ ତାଙ୍କର ଇଏ ଦେବେ କ'ଣ ତେଲ ଖର୍ଚ୍ଚ। ଅନ୍ୟ କିଛି ଚାନ୍ଦାରେ ମେଳନକୁ କେହି ଟଙ୍କାଟେ ଦିଅନ୍ତିନି କି ମୁଁ ନିଏ ନାହିଁ ଆଉ ନେବି ବି ନାହିଁ। ତେଣୁ ଆଉ ଯାହା ଖର୍ଚ୍ଚ ହେବ ଦେଉଛି ମୋ ଦରମାରୁ, ମୋ ପୁଅ ଦରମାରୁ, ମୋ ସ୍ତ୍ରୀ ଦରମାରୁ, ମୋ ଅନୁଷ୍ଠାନ ସବୁ କିଛି କିଛି ଦିଅନ୍ତି, ମୋର ହେଇଯାଏ।
ରାଧାକୃଷ୍ଣ ସବୁବେଳେ ଥିଲା।
ରାଧା କାହ୍ନୁ।
କାହ୍ନୁ କାହିଁ କରୁଛ?
ହଁ, ରାଧା
ରାଧା କାହ୍ନୁ କାହିଁ କରୁଛ?
ରାଧା କାହ୍ନୁ, କାରଣ ଏ ଯେଉଁ ମୋର ତ ପୁରୁଣା ଠାକୁର ଅଛନ୍ତି, ମୋର ରାଧା ଗୋବିନ୍ଦ ଅଛନ୍ତି, ରାଧା ମଦନମୋହନ ଅଛନ୍ତି, ମୋର ବହୁତ ଠାକୁର ରଖାହେଇଛି। ତାପରେ ମଇତାପୁରରେ ବି ବହୁତ ରହିଛନ୍ତି ବିଭିନ୍ନ ନାମରେ, କିନ୍ତୁ ରାଧା କାହ୍ନୁ ନାମରେ କୌଣସି ଠାକୁର ନଥିଲେ। ତେଣୁ ତାର ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ଠାକୁରଙ୍କ ନାଁ ଦିଆହେଇଛି ରାଧା କାହ୍ନୁ।